ମୋର ଏଇଟା 3 ଟାଇମ୍ କି ପଇଲା ଖାଇବା।
ତମେ କଣ ଏମିତି ଖାଇବ?
ମୁଁ ଆଗେ
ତମେ ଜାଣି ବିଲେଇବା।
ମୁଁ ଆଗେ ଭଜା ମାଛ ସାଙ୍ଗରେ ଖାଇଦେଲି ଭାତ ମୁଠାଏ, ତାପରେ ଭାଇ ଜୟ ଜଗନ୍ନାଥ, welcome back to my channel Tina Ajit blog. ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଟାଇମ୍ ଦେଖ ହେଉଛି 11:30 ହେଉଛି ଟାଇମ୍। ଆଉ ରିୟାନ୍ସ ସ୍କୁଲ ଯାଇଛି, ପାପା ବି ଅଫିସ୍ ଯାଇଛନ୍ତି, ଆଉ ମୁଁ ଗାଧେଇକି ଖାଇସାରିଲିଣି। ଏବେ ମୁଁ ଯାଉଛି ରୋଷେଇ କରିବା ପାଇଁ। ଆଜି ଯେହେତୁ ଶୁକ୍ରବାର ଅଛି, ତ ଟିକେ ଆଇଁଷ ଆଜି କରୁଛି। ମାନେ ଆଇଁଷ କଥା କହିଲା ବେଳକୁ ମୋ ମନ ଅଟୋମେଟିକ୍ ଖୁସି ହେଇଯାଉଛି। ମାନେ ଯିଏ ବି ଦେଖୁଥିବେ ତାଙ୍କୁ ହୁଏତ ହସ ମାଡ଼ିବ, ମାନେ କ'ଣ ଏମିତି ହେଉଛି। ମାନେ ମୁଁ ମାନେ ସେଇଭଳିଆ ଆଇଁଷ ଶୁଣିଲା ମାନେ ମୋ ମନ ଖୁସି ହେଇଯାଏ। ଆଉ ଆଇଁଷ ଯଦି ମିଳିଗଲା ତ ଖୁସି କାହିଁରେ କ'ଣ କହିଲେ ନ ସରେ। ଆଉ ଦେଖ, ମୁଁ ଏବେ ଯାଉଛି ମାଛ ଭାଜିବାକୁ। ମାଛ କାଲି ରାତିରୁ ନେଇ ଆସିଥିଲେ, ଫ୍ରିଜରେ ଧୋଇକି ରଖିଦେଇଥିଲି ହଳଦୀ ଲୁଣ ଗୋଳେଇକି, କାହିଁକିନା ସକାଳୁ ବେଳେବେଳେ ମିଳୁଛି ମିଳୁନି। ଶୀତ ଦିନ ଆସିଲାଣି, ସକାଳ ହଉ ହଉ ତ ଏଠି 9ଟା, ଲୋକ ମାଛ ଆଣିଲା ବେଳକୁ 12ଟା, ଆଉ ରୋଷେଇ କରିବୁ କେତେବେଳେ? ସେଥିଲାଗି ରାତିରେ। ଏଠି ଦେଖ ଗୋଟେ କକ୍ରୋଚ ଆଇଛି, ଇଏ ଦେଖ ବଦମାସ କକ୍ରୋଚ, ଇଏ ଦେଖ, ତାକୁ ମାରିବାକୁ ପଡ଼ିବ ଏଇନା ମୋତେ। ତା ପାଇଁ ମୋର ଅଛି ଅସ୍ତ୍ର, କୁଆଡ଼େ ଗଲା ଦେଖ। ଯେହେତୁ ଏଠି ଏଇନା ସବୁ ଖାଇବା ଜିନିଷ ବି ରଖିଛି, ଏଠି ଆସିକି ଗ୍ୟାସ୍ ତଳେ ଆସିକି ପଡ଼ିଛି। ଯେହେତୁ ଖାଇବା ଜିନିଷ ବି ସବୁ ରଖିଛି, ସେଥିଲାଗି ଟିକେ ଜଗି ରଖି ସ୍ପ୍ରେ କରିବାକୁ ପଡ଼ିବ। ଏଠି ଦେଖ ମୋ କଢ଼େଇ ଗରମ ହେଲାଣି, ଏବେ ଯାଉଛି ମାଛ ଭାଜିବି। କିନ୍ତୁ ତା ପୂର୍ବରୁ ମୁଁ ଯାଉଛି ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ ମୋତେ, କାହିଁକିନା ଏଠି ଯେହେତୁ ଶୀତ ଦିନ ଆସିଲାଣି, ମାଛ ଫାଛ ଭାଜିକି ଆଇଁଷ ମାନେ କଲେ ପୁଣି ଏ ଡ୍ରେସ୍ରେ ପଡ଼ିବ, ପୁଣି ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ। ସେଥିଲାଗି ତା ଉପରେ ଗୋଟେ ମୁଁ ଡ୍ରେସ୍ ପିନ୍ଧିବି, ଯେଉଁଟାକି ମୋର ଏବେଠାରୁ ହେଇଯିବ ଆଇଁଷ ଡ୍ରେସ୍। ମାନେ ଯେବେ ଆଇଁଷ ହେବ ସେ ଡ୍ରେସ୍ଟାକୁ ମୋତେ ପିନ୍ଧିବାକୁ ପଡ଼ିବ। ଆଇଁଷ କରିସାରି ଖାଇସାରିକି ବାସନ ମାଜି ସାରିକି ପୁଣି ସେ ଡ୍ରେସ୍ଟାକୁ ଓହ୍ଲେଇ ରଖିଦେବି। ଚାଲ, ଇଏ ଦେଖ, ମୁଁ ଏବେ ଆଇଁଷ ଡ୍ରେସ୍ ମାନେ ପିନ୍ଧି ସାରିଛି। ଆଇଁଷ ଡ୍ରେସ୍ ନୁହଁ, ମାନେ ଭଲ ଡ୍ରେସ୍, କିନ୍ତୁ ଆଇଁଷ ପାଇଁ ଦେଖ ପୁରା କଭର୍ ଡ୍ରେସ୍, ଆଉ ଡ୍ରେସ୍ ଉପରେ ପଡ଼ିବାର ନାହିଁ। ଦେଖିପାରୁଥିବେ, ଏଇଟା ଟିକେ ଦେଖାଯାଉଛି କଲର୍, ସେତିକି ତ ପଡ଼ିବନି। ଚାଲ ଏବେ ଭାଜିବା ମାଛ। ମାଛ ଭାଜିକି ଆଗେ ଗୋଟେ ପିସ୍ ନ ଖାଇଲେ ମୋ ମନ ଶାନ୍ତି ହେବନି, ସେଥିଲାଗି ଆଗ ଜଲ୍ଦି ମାଛ ଭାଜିବାକୁ ପଡ଼ିବ। ଏବେ ପକାଉଛି ତେଲ। ମୁଁ କଢ଼େଇଟା ସିମ୍ରେ ବସେଇଥିଲି, ଭଲସେ ଗରମ ହେଇନି, ଗରମ କରିଦେବା। ତାପରେ ତାର ଘୋଡ଼ଣୀ ବି ନେଇ ଆସିବା, କାରଣ ମୁଁ ମାଛ ସବୁବେଳେ ଘୋଡ଼େଇକି ହିଁ ଭାଜେ। ଘୋଡ଼େଇକି ନ ଭାଜିଲେ ସେ ପୁଣି ଛିଟକିବ ନା ଆଡ଼େ ସାଡ଼େ, ମୁଁ ଘୋଡ଼େଇକି ହିଁ ଭାଜେ। ଇଏ ଦେଖ ମୋ ମାଛ ଥୁଆ ହେଇଛି, ହଳଦୀ ଲୁଣ ଗୋଳା ହେଇକି, ତେଲ ବି ତାତିଲାଣି। ତେଲ ମାଛ ପକେଇବା। ଏବେ ତ ଟିକେ ସିମ୍ କରିବାକୁ ପଡ଼ିବ, ନହେଲେ ଛିଟକିବ ଉପରକୁ। ଲାଞ୍ଜଟା ପରେ ଭଜା ହେବ, ଆଗ ଇଏ ସବୁ ପିସ୍ ଭଜା ହେବ। ମୁଁ କେତେ ହୁସିଆରି ମାଛ ଭାଜୁଛି ଦେଖ, କାହିଁକିନା ମୋତେ ଛିଟକା ଛିଟକି କଲେ ଜମା ଭଲ ଲାଗେ ନା। ଆଉ ଗୋଟେ ଏଠିକି ଲାଗିଲା ମାନେ ଲାଗିଯାଉଛି ପୁରା। ଆଉ ଗୋଟେ ପକେଇଦେବା ଏପଟକୁ।
ପୋସ୍ତଟା ପକେଇଦେବା। ଏତିକି ବାସ୍ ହେଇଗଲା। ଏବେ ତାକୁ ଟିକେ ତେଲଟାକୁ ଟିକେ ଆଉ ଟିକେ ବୁଲେଇଦେବା। ଆଞ୍ଚ ବି ଟିକେ ବଢ଼େଇଦେବା। ତାପରେ ଘୋଡ଼େଇ ଦେବା। କେବେ ହେଉଛି ମାଛ ଭଜା। ତ ଜଲ୍ଦି ଜଲ୍ଦି ମାଛ ହେଇଗଲେ ମୁଁ କେମିତି ଗୋଟେ ଖାଇଲେ ମୋ ମନଟା ଶାନ୍ତି ହେବ, ତାପରେ ଭଲସେ ତରକାରୀ କରିପାରିବି। ନ ଖାଇଲା ପର୍ଯ୍ୟନ୍ତ ମୋ ତରକାରୀ କରିବାକୁ ବି ମନ ହେବନି। ଦେଖ, ଆମର ଏବେ ଖିଆ ଷ୍ଟାର୍ଟ ହେଲାଣି। ଏଠି ସବୁ କଣ୍ଟା ପଡ଼ିଛି। ମୁଁ ରିୟାନ୍ସକୁ ଖୋଇ ଦେଉଥିଲି, ମୁଁ ବି ଖାଉଥିଲି, ମାନେ ମୁଁ ବି ଅଧା ଖାଇଛି, ପାପା ବି ଖାଇଲାରେ ପୁରା ଲାଗିଗଲାଣି ବ୍ୟସ୍ତ।
ହ୍ୟାଲୋ ଗାଇସ୍, ମୁଁ ଖାଇବାରେ ଜୋରସୋର ଲାଗିଲିଣି।
ଆମକୁ ହଁ, ମାଛ ତରକାରୀ ବାସ୍ନା ହେଉଥିଲା ନା ନାଇଁ?
ବାସ୍ନା ହେଉଛି କଥା ସେଇଥିପାଇଁ ତ ଲାଗିଛି, ତାକୁ ଛଡ଼େଇ ଛଡ଼େଇ କଣ୍ଟା ଫଣ୍ଟା ବାହାର କରିଦେଉଛି, ଏକାଥରେ ଗପ୍ କିନି ପାଟିରେ ପୁରେଇବି।
ପୁରା ଗୋଟି ଖିଆ ପୁରେଇବ ନା କ'ଣ?
କଣ୍ଟା ବାହାର କରିଦେଲେ ଆଉ କ'ଣ ରହିଲା ତାରେ?
ଆଉ ଆମ ରିୟାନ୍ସ ଦେଖ, ଏଠି ତାର ଭିଡ଼ିଓ ଦେଖା ଚାଲିଛି, ଖିଆ ବି ଚାଲିଛି। ରିୟାନ୍ସକୁ ବି ଭାରି ପସନ୍ଦ ଆସିଛି ମାଛ ତରକାରୀଟା। ଆଉ ପାପା ଖାଇଲେ କହିବେ କେମିତି ଲାଗୁଛି।
ମୁଁ ଖାଇଲେ କହିବି। ହଁ,
ମୋର ଏଇଟା 3 ଟାଇମ୍ କି ପଇଲା ଖାଇବା।
ତମେ କ'ଣ ଏମିତି ଖାଇବାକୁ?
ମୁଁ ଆଗେ
ତମେ ଜାଣି ବିଲେଇବା।
ଭଜା ମାଛ ସାଙ୍ଗରେ ଖାଇଦେଲି ଭାତ ମୁଠାଏ, ତାପରେ ପୁଣି ରିୟାନ୍ସକୁ ଖୋଇ ଦେଇ ସାରି ପୁଣି ଖାଇଦେଲି, ପୁଣି ଏଇ ଭାତ ଆଣିଛି ପୁଣି ଖାଇବି ବୋଲି।
ହୁଁ, ଆଉ ଖାଅ, କିଛି ନାହିଁ, ଯେତେ ଖାଇପାରିବ।
ହଁ, ଯେତେ ଖାଇବା କଥା ଖାଇଚାଲ ଆରାମସେ ବେଟା। ନା, ଏଇ ଯେତେବେଳେ ସେ ଖାଉଛି, ସେ ହାତଟାକୁ ମୁହଁରେ ପୋଛୁଛି ବୋଲି ମୁଁ ତାକୁ ରାଗ ଚିଡ଼ୁଛି।
ଇଏ ରିୟାନ୍ସକୁ ଦବ।
ଆଚ୍ଛା, ଇଏ କ'ଣ?
ମାଛର ଉପର ସ୍କିନ୍ଟା।
ସ୍କିନ୍। ଆଚ୍ଛା, ହଁ, ରିୟାନ୍ସକୁ ଭଲ ଲାଗେ। Good good papa,
ହୁଁ,
thank you.
Mention not.
ଆରେ ବାବା, ମାଛ ଖାଇଲା ତମର କ'ଣ ଇଂଲିଶ ବାହାରିଲାଣି?
Yeah, right.
Riyansh को ये वाला बहुत पसंद है ना?
कौन चीज है? कौन सी चीज है?
नहीं, ये फिश का जो स्किन है ना, बहुत पसंद है ना रियांश को? ଦେଖୁন, ତାର ତ କମ ନଖରା ନୁହଁ।
ନା, ବଢ଼ିଆ ହେଇଛି ମାଛଟା, ତରକାରୀଟା ବଢ଼ିଆ ଲାଗୁଛି।
ଟେଷ୍ଟ ଲାଗୁଛି।
ହଁ, ତମେ କରିବ ରୋଷେଇ, ଟେଷ୍ଟ ହବନି ଆଉ।
ସେଇଆ, ନିଚେ ବେଟା ବେଟା ଦେଖ କେମିତି ଠିଆ ହେଇ ଖାଉଛି। ନିଚେ ବେଟା ନା, कोई बात नहीं। ଏ ଖାଲି ହାତ ମାରି ପୋଛି ଦଉଛି।
କ'ଣ ଖାଇସାରି ପୋଛି ଦଉଛି?
ହୁଁ, ଫୋନଟା କିଏ କରିଦେଲା? ଚାଲ, ତମେ ଖାଅ।
ଓକେ।